ଭାଇ,
ଝିଅ ମଞ୍ଜରୀ ଯାଇଅଛି କୁଆଡ଼େ ଭଉଣୀ?
ଭାଇ, ଝିଅ ମଞ୍ଜରୀ ଯାଇଛି ତାଙ୍କ ସାଙ୍ଗସାଥି ମେଳରେ ଖେଳିବା ପାଇଁ।
ଭଉଣୀ, ଭଉଣୀ, ତାହେଲେ ଝିଅ ମଞ୍ଜରୀକୁ ଟିକେ ଡକାଇ ଦିଅ ଭଉଣୀ।
ଠିକ କହିଛ ଭାଇ, ଝିଅ ମଞ୍ଜରୀକୁ ମୁଁ ଚଞ୍ଚଳ ଡକାଇ ଦେଉଛି,
ଠିକ ଅଛି ଭଉଣୀ,
ସେ ପାଇଁ ତୁମେ ଚିନ୍ତା କର ନା ଭାଇ।
ଠିକ ଅଛି ଭଉଣୀ।
ଝିଅ ମଞ୍ଜରୀ, ଆରେ ମା, ତୁ କୋଉଠି ଅଛୁ ମା? ତୋ ଧର୍ମ ପିତା ତୋତେ ସାକ୍ଷାତ କରିବା ପାଇଁ ବହୁତ ଦିନରୁ ଅପେକ୍ଷାରେ ଅଛି। ତୁ ଯୋଉଠାରେ ଥିଲେ ମଧ୍ୟ ଚାଲିଆ ମା ମଞ୍ଜରୀ। ଭାଇ ନିଶ୍ଚୟ ଆସିବ।
ଭଉଣୀ, ସତ ଭଉଣୀ?
ହଁ,
ଠିକ ଅଛି ଭଉଣୀ, ତାହେଲେ ଝିଅକୁ ଅପେକ୍ଷା କରିବା।
ନିଶ୍ଚୟ।
ଠିକ ଅଛି ଭଉଣୀ।
ମଞ୍ଜରୀ, ମଞ୍ଜରୀ, ଆରେ ମା, ତୁ କୋଉଠି ଅଛୁ ମା? ଚଞ୍ଚଳରେ ଚାଲିଆ। ଝିଅ ମଞ୍ଜରୀ, ମା, ଦେଖାଯିବ ମଞ୍ଜରୀ, ତୋର ଦିନକୁ ମୋର ଦିନ। ମଞ୍ଜରୀ, ଆରେ ମା ମଞ୍ଜରୀ, ତୋ ପାଇଁ ମୁଁ।
ଭଉଣୀ, ଝିଅ ତ ଏପର୍ଯ୍ୟନ୍ତ ଆସିନାହିଁ ଭଉଣୀ।
ଭାଇ, ସତ କହିଛ ଭାଇ।
ହଁ ଭଉଣୀ।
ମଞ୍ଜରୀ, ଆରେ ମୋ ଝିଅ ଏତେ ସମୟ ହେଲା ଆଉ ତୋ ଧର୍ମ ପିତା ଚାହିଁ ଅଛୁ ମା। ଭାଇ,
ଭଉଣୀ,
ମା, ମୋର ଭୂମିଷ୍ଠ ଭରା ପ୍ରଣାମ ସ୍ୱୀକାର କରନ୍ତୁ।
ମଞ୍ଜରୀ, ଉଠ ଝିଅ ମଞ୍ଜରୀ।
ଧର୍ମପିତା, ମୋର ଭକ୍ତି ଭରା ପ୍ରଣାମ ସ୍ୱୀକାର କରନ୍ତୁ।
ଝିଅ ଉଠରେ ମା ମଞ୍ଜରୀ।
ମା,
ଝିଅ,
ଆପଣ ମୋତେ ଠିକ ସମୟରେ ଡାକିଲେ। ମୁଁ ମଧ୍ୟ ତରବର ହୋଇ ଆପଣ ଦୁହିଁଙ୍କୁ ସାକ୍ଷାତ କରିବା ପାଇଁ ଆସିଥିଲି।
ହଁ ମଞ୍ଜରୀ,
ଝିଅ, ଆରେ ମା, ତୋତେ କଥାଟିଏ ପଚାରିବାର ଅଛି ରେ ମା।
ଧର୍ମପିତା, ମୋତେ ପୁଣି କଥାଟିଏ ପଚାରିବେ?
ହଁ ରେ ମା।
କେଉଁ କଥା ଧର୍ମପିତା?
ଆରେ ମା, ତୋର ପାଠ ପଢ଼ା ପଢ଼ି, ତୋର ଅସ୍ତ୍ରଶସ୍ତ୍ର ଶିକ୍ଷା ସମ୍ପୂର୍ଣ୍ଣ ହେଲାଣି ତ ମା?
ହଁ ଧର୍ମପିତା, ମୁଁ ସବୁ ଅସ୍ତ୍ରଶସ୍ତ୍ର ଶିକ୍ଷା ଶିଖି ଯାଇଛି।
ସତରେ ମା?
ହଁ।
ଧନ୍ୟରେ ମା ମଞ୍ଜରୀ, ତୋର ଏ ବାକ୍ୟ ଶୁଣି ତୋ ଧର୍ମ ପିତା ଆଜି ବହୁତ ଗର୍ବିତ ରେ ମା।
ସତରେ ଧର୍ମପିତା, ମୁଁ ମଧ୍ୟ ଆପଣଙ୍କ ପରି ଧର୍ମପିତା ପାଇ ଆଉ ଆପଣଙ୍କ ପରି ମା ପାଇ ନିଜକୁ ବହୁତ ଧନ୍ୟ ମନେ କରୁଛି।
ହଁ ରେ ମା। ଝିଅ,
ହଁ ମା, ମୁଁ ମଧ୍ୟ ଧନ୍ୟ ମନସ୍କ ହେଇଛି।
ଧର୍ମପିତା,
ତାହେଲେ ମଞ୍ଜରୀ,
ଝିଅ,
ମୁଁ ମଧ୍ୟ ଆପଣ ଦୁହିଁଙ୍କୁ କିଛି କହିବାକୁ ଚାହୁଁଛି।
ଆରେ ମା, ତୁ ଭଉଣୀ।
ଭାଇ, ଝିଅ ମଞ୍ଜରୀ କହୁଛି କଣ କହିବେ ଆମ ଦୁହିଁଙ୍କୁ?
ହଁ ଭଉଣୀ। ଆରେ ମା ମଞ୍ଜରୀ, ମଞ୍ଜରୀ,
ଧର୍ମପିତା,
ତୁ ଯାହା କହିବୁ କରେ ମା, ଅତି ଶୀଘ୍ର ତୋ କଥା ଶୁଣିବାକୁ ମୋ ମନଟା ବ୍ୟାକୁଳ ହେଉଛି ରେ ମା।
କହିବି ଯେ ହେଲେ ଗୋଟିଏ ସର୍ତ୍ତରେ।
ଆରେ ମା, କି ସର୍ତ୍ତରେ ମା?
ସେଇ ସର୍ତ୍ତଟି ହେଲା, ମୁଁ ଯାହା କହିବି ତାହା ଆପଣ ଦୁହିଁଙ୍କୁ ଅକ୍ଷରେ ଅକ୍ଷରେ ପାଳନ କରିବାକୁ ପଡ଼ିବ।
ଭାଇ, ଝିଅ କହୁଛି ଗୋଟିଏ ସର୍ତ୍ତ ପାଇଁ।
ଭଉଣୀ,
କି ସର୍ତ୍ତ କଣ କହିବୁ ଭାଇ?
ଆରେ ମା ମଞ୍ଜରୀ।
ଧର୍ମପିତା।
ତୁ ଯାହା କହିବୁ ଆମେ ନିଶ୍ଚୟ ପାଳନ କରିବୁ ରେ ମା।
ସତ କହୁଛ?
ହଁ ରେ ମା।
ତାହେଲେ ନିଶ୍ଚୟ। ଦେଖନ୍ତୁ ଧର୍ମପିତା।
ଝିଅ।
ମୋର ବହୁତ ଦିନରୁ ଇଚ୍ଛା ହେଉଛି ସେଇ କାନନକୁ ବୁଲିଯିବା ପାଇଁ।
କି କଥା କହୁଛୁ ରେ ମା?
ତେଣୁ ଆପଣ ଦୁହେଁ ଯଦି ମୋତେ ଆଦେଶ ଦିଅନ୍ତେ, ତାହେଲେ ମୁଁ କାନନ ଭ୍ରମଣ କରି ଶୀଘ୍ର ଚାଲି ଆସନ୍ତି।
ଆରେ ମା, ତୁ ପୁଣି କାନନ ଯିବା କଥା କହୁଛୁ?
ହଁ।
ଭଉଣୀ।
ଭାଇ।
ଝିଅ ପୁଣି କାନନ ଯିବା କଥା କହୁଛି।
ଠିକ ଅଛି ଭାଇ, ଝିଅ ସେଇ କାନନକୁ ଯାଇ ଫୁଲ ଫଳ ସଂଗ୍ରହ କରି ଚଞ୍ଚଳ ଫେରି ଆସିବ ତ? ଝିଅ ମଞ୍ଜରୀ।
ମା।
ତୁ ସେଇ କାନନକୁ ଯାଇ ଫୁଲ ଫଳ ସଂଗ୍ରହ କରି ଚଞ୍ଚଳ ଫେରି ଆସିବୁ ମା।
ଠିକ ଅଛି ମା।
ସେହି ଅରଣ୍ୟରେ କେତେ ଯେ ଜୀବଜନ୍ତୁ ଅଛି, ଦେଖିକି ଯାଇ ଦେଖିକି ଆସିବୁ ମା।
ମା, ଆପଣ ସେ ପାଇଁ ଚିନ୍ତା କରନ୍ତୁ ନାହିଁ। ଦେଖନ୍ତୁ ମା, ମୁଁ ଆସିବା ସମୟରେ ଟିକେ ବିଳମ୍ବ ହେବ, କାହିଁକି ନା ମୁଁ ମୋ ସଖୀ ସହଚରୀଙ୍କ ସହିତ ସେଇ ଫୁଲ ଉଦ୍ୟାନରେ କିଛି ଖେଳ ଖେଳିବି, କିଛି ଗାଇବି, କିଛି ନାଚିବି, ଆହୁରି ଆସିବି।
ଠିକ କହିଛୁ ମଞ୍ଜରୀ।
ସେଥିପାଇଁ
ସେଇ କାନନକୁ ଏକୁଟିଆ ଯିବା ଭଲ ନୁହେଁ।
ହଁ ମା, ସେଥିପାଇଁ ଆପଣ ଜମାରୁ ଚିନ୍ତା କରିବେନି, ମୁଁ କିଛି ସମୟ ପରେ ଚାଲି ଆସିବି।
ଠିକ ଅଛି ମଞ୍ଜରୀ।
ଠିକ ଅଛି ରେ ମା, ତାହେଲେ ଚଞ୍ଚଳରେ ଯାଇ ଚଞ୍ଚଳରେ ଫେରିବୁ ରେ ମା।
ଠିକ ଅଛି ଧର୍ମପିତା, ତାହେଲେ ମୁଁ ଯାଉଛି।
ଠିକ ଅଛି ରେ ମା।
ଦେଖ, ଆପଣ ଜମାରୁ ଚିନ୍ତା କରିବେନି।
ହଁ ଝିଅ ମଞ୍ଜରୀ।
ଭଲରେ ଯାଇ ଭଲରେ।